ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶନିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ? ରିଡ଼ିଂର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ଆପଣଙ୍କ ଲାଇଫ୍ରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବର୍ଷା କରନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କର ସବୁ ପ୍ରକାରର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସୁଛି ଏବଂ ତା ସହିତ ପାଇଁ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ରାଣ୍ଡମଲି କୌଣସି ଜିନିଷ ଆରମ୍ଭ କରିଦେଇ ପାରନ୍ତି। କିଛି ବି ଗୋଟେ ହେବ, ଆପଣ ରାଣ୍ଡମଲି କହିବେ, ଚାଲ ଆଜି କିଛି ପଢ଼ାପଢ଼ି ଷ୍ଟାର୍ଟ କରିବା, ଚାଲ କିଛି ବିଜନେସ୍ ପ୍ଲାନ୍ କରିବା, ଚାଲ କିଛି କରିବା। ଗୋଟେ ରାଣ୍ଡମଲି ଆପଣଙ୍କ ଜିନିଷ ମନରେ କୌଣସି ନୂଆ କାମ ଆପଣଙ୍କର ହାତକୁ ଆଜି ନେବାକୁ ବହୁତ ମନ ହେବ, କିନ୍ତୁ ଆପଣ ଆଜି ଟିକେ ସେଇ ଜିନିଷକୁ କଣ୍ଟ୍ରୋଲ କରିବାର ଅଛି କି ଆଜିର ଦିନ ହିସାବରେ ଆପଣଙ୍କୁ କେତିକି କ'ଣ କାମ କରିବା ଦରକାର, ଆଜିର ଦିନ ହିସାବରେ ଆପଣ କ'ଣ କରିବା ଦରକାର, କାହା ପାଇଁ କ'ଣ ଆପଣଙ୍କ ଡ୍ୟୁଟି ଅଛି, କର୍ତ୍ତବ୍ୟ ଅଛି। ସ୍ପେଶାଲି ଆଜିର ଦିନ ଆମେ କହିପାରିବା ନିଜ କର୍ତ୍ତବ୍ୟ ବା ଦାୟିତ୍ୱକୁ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଜବ୍ରେ ଅଛନ୍ତି, ଜବ୍ ଗୋଟେ ଏମ୍ପ୍ଲୟି ହିସାବରେ ଆପଣଙ୍କ କାମ କ'ଣ, ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ କାମ କ'ଣ, ଆଜି ନିଜ ଦାୟିତ୍ୱକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଟ୍ରାଭେଲିଂର ମଧ୍ୟ ଆପଣଙ୍କର ଚାନ୍ସେସ୍ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କର୍ମ କର୍ତ୍ତବ୍ୟ କରିବା ବନ୍ଦ କରନ୍ତୁ ନାହିଁ। ଯୋଉଟା ଠିକ୍, ଆପଣଙ୍କ ଅନୁସାରେ ଯୋଉଟା ଠିକ୍, ଯୋଉଟା ନିୟମ, ସେଇଗୁଡ଼ା କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି ଆଉ ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ବୃଷ ରାଶି, ଆଜି ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରେସର ପଡ଼ିବାର ଚାନ୍ସେସ୍ ଅଛି। ଆଜି ଆପଣ ଏକକାଳୀନ ସବୁ କାମ କରିବାକୁ ଚେଷ୍ଟା କରିବେ କି ମୋତେ ଏ କାମ ବି କରିବାର ଅଛି, ସେ କାମ ବି କରିବାର ଅଛି, ମୋତେ ଘର ବି ସମ୍ଭାଳିବାର ଅଛି, ବାହାର ବି କାମ କରିବାର ଅଛି। ବହୁତ ମାନେ ଆପଣ ଆଟ୍ ଏ ଟାଇମ୍ ପଇସା ବି ରୋଜଗାର କରିବି, ଏତେ ଟଙ୍କା ରୋଜଗାର କରିବି, ସବୁତକ ଦାୟିତ୍ୱ ଆପଣ ନିଜ ମୁଣ୍ଡକୁ ନେବାକୁ ଚେଷ୍ଟା କରିବେ। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଆଜି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ୱାର୍କ ଲାଇଫ୍, ଯେଉଁମାନେ ଜବ୍ରେ ଅଛନ୍ତି ବା ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଯିବାର ଚାନ୍ସେସ୍ ଅଛି। ସ୍ପେଶାଲି ଆପଣ ନିଜ ଆଡ଼ୁ କାମ ତକ ଟେକ୍ ଓଭର କରନ୍ତୁ କି ମୋତେ ଏଇ ଫାଇଲ୍ କାମ ମୋର ଆଜି ମୁଁ ପୁରା କରିବି ବା ମୋର କୌଣସି ଫାଇଲ୍ ପେଣ୍ଡିଂ ପଡ଼ିଯାଇଥିଲା, ପ୍ରମୋସନ୍ ପାଇଁ କିଛି କାମ ଥିଲା, ମୋତେ ସେଇ ସବୁ ଜିନିଷ କରିବାର ଅଛି। ଏସବୁ ଜିନିଷ ଉପରେ ଆପଣ ଆଜି ଫୋକସ୍, କେମିତି ଆଜି ଆପଣଙ୍କ କର୍ମ ଲାଇଫଟା ବେଟର ହେଇପାରିବ, ତା ଉପରେ ଆଜି ଆପଣ ଫୋକସ୍ କରନ୍ତୁ। ଷ୍ଟ୍ରେସ୍ ଆଉ ପ୍ରେସର ତ ଆପଣଙ୍କର ଆଜିର ଦିନରେ ନିହାତି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ବି ଆଜର୍ଟିଭ୍ କି ଆଜିର ଦିନରେ ଆପଣଙ୍କୁ କ'ଣ କ'ଣ କାମ କରିବାର ଅଛି, କ'ଣ ଫାଇଲ୍ କାମ ସବୁ କରିବାର ଅଛି, କେତେ ଦୂର କ'ଣ କରିବାର ଅଛି, ସେସବୁ ଜିନିଷ ଆଗୁଆ କାଲକୁଲେଟ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଚାରିଅଟ୍ର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଜିନିଷ ବାଲାନ୍ସ କରିକି ନେବାକୁ ପଡ଼ିବ, ଠିକ୍ ଅଛି? ଆପଣଙ୍କ ପରିବାର ସହିତ ଆପଣଙ୍କ ଲଭ୍ ଲାଇଫକୁ ହଉ ବା ଆପଣଙ୍କ ଜବ୍ ସହିତ ବିଜନେସକୁ ହଉ, କିଛି ତ କିଛି ଏମିତି ଆପଣଙ୍କ ଲାଇଫରେ ରହିବ କି ଆପଣଙ୍କୁ ଜିନିଷ ତକ ବାଲାନ୍ସ କରିକି ନେବାକୁ ପଡ଼ିପାରେ। ନିଜ ଏନଭାଇରନମେଣ୍ଟକୁ ନେଇକି ଆପଣ ମେ ବି ଖୁସି ନ ରହିପାରନ୍ତି କି ମୋତେ ଯେମିତି ମୁଁ ପାର୍ଟନରଟେ ଖୋଜୁଥିଲି, ମୋତେ ସେମିତି ପାର୍ଟନରଟେ ମିଳିଲାନି ବା ମୋ ପାର୍ଟନର ଭିତରେ ଏଇ କ୍ୱାଲିଟି ତକ ଥିଲେ ଟିକେ ଭଲ ହେଇଥାନ୍ତା, ମୋ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ଟିକେ ଯଦି ଏମିତି ହେଇଥାନ୍ତେ ଭଲ ହେଇଥାନ୍ତା, ମୋ ଫ୍ୟାମିଲି ଟିକେ ଯଦି ଏମିତି ହେଇଥାନ୍ତେ ଭଲ ହେଇଥାନ୍ତା। ଏଇ ପ୍ରକାର ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ଆଜି ଆସିବାର ଚାନ୍ସେସ୍ ଅଛି। କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ଖରାବେଳ ଟାଇମ୍ ପ୍ରିଫର କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍, କି କ'ଣ ଯେତେବେଳେ ଆପଣ ଅସୁବିଧାରେ ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କି ବହୁତ ସାରା ଲୋକ ଥାଆନ୍ତି ନା ଆପଣଙ୍କ ୱେଲୱିଶର ଥାଆନ୍ତି, ତ କୌଣସି ୱେଲୱିଶରଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି ଆଉ ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କର୍କଟ ରାଶି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣଙ୍କର ଚାହୁଁନଥିବେ କିନ୍ତୁ ବହୁତ ସାରା ମାନେ ମନର ଗୋଟେ ଦୁଃଖ ଆଜି ଆପଣଙ୍କ ଲାଇଫରେ ଆସିପାରେ।
ସମସ୍ତଙ୍କ ସାମ୍ନାରେ ଆପଣ ହସି ଖେଳି କଥା ହେଉଥିବେ, ସବୁ କରୁଥିବେ, ବଟ୍ ନିଜ ମନର କୋହଟାକୁ ଆପଣ ଆଜି ଜେନେରାଲି ଲୁଚେଇକି ରଖିବାକୁ ଚେଷ୍ଟା କରିବେ କି ମୋତେ କ୍ୟାରିୟରରେ ବହୁତ ଆଗକୁ ଯିବାର ଅଛି, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବାର ଅଛି, ବା ମୋତେ ଏମିତି କରିବାର ଅଛି, ମୋତେ ଏଇ ପାୱାର ଦରକାର, ମୋତେ ଏ ପୋଜିସନ୍ ଦରକାର, କିନ୍ତୁ ମୁଁ ଏମିତି ବେଡ଼ି ଭିତରେ ଫସି ହେଇକି ଅଛି କି ମୁଁ ଚାହିଁଲେ ବି ମାନେ ମୋ ଆଶା ପୁରା କରୁନି। ଏଇ ଯେଉଁ ଜିନିଷଟିର ଦୁଃଖ ଆଜି କର୍କଟ ରାଶି ଆପଣଙ୍କୁ ଘାରି ରଖିବ। ନିଜ ପରିବାର ପାଇଁକିନା ବହୁତ ସାକ୍ରିଫାଇସ୍ କରନ୍ତି କର୍କଟ ରାଶି। ତ ଏଇ ଯେଉଁ ସାକ୍ରିଫାଇସ୍ ନେଚର ଆଜି ଆପଣଙ୍କ ମନରେ ଟିକେ ଦୁଃଖ ଦେଇପାରେ। କୌଣସି ପ୍ରକାର ଶୁଭ କାମ ଆଜି ଆରମ୍ଭ ନ କରିବା ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। Ask for help from others. ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, କୌଣସି ବ୍ୟକ୍ତି ବିଶେଷ ଯିଏ ଆପଣଙ୍କର ୱେଲୱିଶର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ତାଙ୍କ ସହିତ ନିଜର ଦୁଃଖ ଟିକେ ସେୟାର କରିନିଅନ୍ତୁ, ଆପଣଙ୍କୁ ବେଟର ଟିକେ ଫିଲ୍ ହେବ। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ସିଂହ ରାଶି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଜଜମେଣ୍ଟର କାର୍ଡ଼ ଆସୁଛି ଏବଂ ତା ସହିତ ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକିନା ଆଜି ଆସୁଛି। ଆପଣ ଆଜି କିଛି ନୂଆ ପ୍ରୋଜେକ୍ଟ, ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା କି କାହା ସହିତ ଡିସ୍ପ୍ୟୁଟ୍ ଥିଲା, ଆଜି ଡେଫିନେଟଲି ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଟିକେ ଆଜି ସ୍ପିରିଚୁଆଲ ମଧ୍ୟ ରୁହନ୍ତୁ। କୌଣସି ପ୍ରକାର ଟିକେ ମନ୍ଦିର ଯିବା କି ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବା କି ଭଗବାନଙ୍କୁ ଟିକେ ଧ୍ୟାନ କରିବା, ଆରାଧନା କରିବା, ଏଇ ଜିନିଷରେ ଆଜି ଟିକେ ସିଂହ ରାଶି ନିଜକୁ ଏନଗେଜ୍ କରନ୍ତୁ। ବେଳେବେଳେ ଆମ ପାଇଁ ନା ଦିନ ବହୁତ ଭଲ ଥାଏ ନା କି ଆମେ ଗୋଟେ ଗୋଟେ ଛୋଟ କାମ ବି କରୁ, ଆମକୁ ତାର ବହୁତ ବଢ଼ିଆ ରେଜଲ୍ଟ ମିଳେ। ତ ସିଂହ ରାଶି, ଆପଣଙ୍କ ପାଇଁ କୋଉଠି ନା କୋଉଠି ଦିନଟି ହିଁ ସେମିତି ଅଛି, ବହୁତ ହିଁ ପଜିଟିଭ ଦିନ ଆପଣଙ୍କ ପାଇଁ ଆସୁଛି। ସ୍ପେଶାଲି ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଟିକେ ସ୍ପିରିଚୁଆଲ ରହିବା ଉଚିତ ଏବଂ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ନୂଆ କାମ ଆଜି ତ ଡେଫିନେଟଲି କିଛି ଆରମ୍ଭ କରନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନୂଆ ଚାପ୍ଟର କିଛି ଆରମ୍ଭ କରିବା, ନୂଆ କୋର୍ସରେ ଏନରୋଲ୍ କରିବା। ଯେଉଁମାନେ ବିଜନେସ୍ ପ୍ଲାନ୍ ମଧ୍ୟ କରୁଥିଲେ, ବିଜନେସ୍ ପାଇଁକିନା ଭାବୁଥିଲେ କି ମୋତେ କିଛି ବିଜନେସ୍ କରି କିଛି କାଗଜପତ୍ର ଆଜି କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଆବାଉଣ୍ଡାନ୍ସ। ଗୋଟେ ଖୁସି, ହାପିନେସ୍, ସକ୍ସେସ୍ ଆପଣଙ୍କ ଲାଇଫରେ ଆସିବାକୁ ଅଛି, ତାକୁ welcome କରନ୍ତୁ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି କନ୍ୟା ରାଶି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଟିକେ ଆପଣଙ୍କ ମନ ଦ୍ୱନ୍ଦ୍ୱ ତ ଦେବ, ବଟ୍ କେଉଁଠି ନା କେଉଁଠି ଯେତିକି ଖରାପ ଆପଣ ଭାବୁଥିବେ ନା, ଆଜି ଦିନଟି ସେତିକି ଖରାପ ଯିବନି। ପଇସା ପତ୍ର ମ୍ୟାଟର ଆଜି ଟିକେ ଡିଲ୍ କରନ୍ତୁ। କାହା ପାଖରେ ପଇସା ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ତାର ରିକଭରି ପାଇଁ ଚେଷ୍ଟା କରନ୍ତୁ। କୌଣସି ଫାଇଲ୍ କାମ ଯଦି ଆଜି ବନ୍ଦ ପଡ଼ିଯାଇଥିବା କାମ ପାଇଁକିନା ଆଜି ଚେଷ୍ଟା କରନ୍ତୁ। କୌଣସି ପ୍ରକାର କୌଣସି ଜାଗାରେ ଆପଣଙ୍କର ଜବ୍ ଲାଗିବାର ଥିଲା ବା କୌଣସି ଜାଗାରେ ଆପଣଙ୍କର ପ୍ରମୋସନ୍ ହେବାର ଥିଲା, କାହା ସହିତ ରିଲେସନ୍ ଯଦି ଟିକେ ଖରାପ ଥିଲା, ତାର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରନ୍ତୁ। ମନି ମ୍ୟାଟର ରିଗାର୍ଡ଼ିଂ ଯେଉଁମାନେ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ ଅଛନ୍ତି, ତାଙ୍କର ଉନ୍ନତି ବା ବେନିଫିଟ୍ ହେବାର ଚାନ୍ସେସ୍ ଅଛି। ଗୋଲ୍ଡ କିଣିବା, ସିଲଭର କିଣିବା, ଏସବୁ ଜିନିଷ ଉପରେ କନ୍ୟା ରାଶି ଆଜି ଇନଭେଷ୍ଟ କରନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି if you believe. ଆପଣ ଆଜି ଯେମିତି ନିଜ ଉପରେ ଭରସା ରଖିବେ, ନାଇଁ ଆଜି ଦିନଟି ହେଉଛି ମୋ ପାଇଁ the best ଦିନ, ତ ଆପଣଙ୍କ ପାଇଁ ସେମିତି ବେଷ୍ଟ ଦିନ ଆଜିର ହେବ। ପଇସା ପତ୍ର ଖର୍ଚ୍ଚ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଟିକେ ବାଗେଇକି ଖର୍ଚ୍ଚ କରନ୍ତୁ, ଭଲ ଜାଗାରେ ଖର୍ଚ୍ଚ କରନ୍ତୁ, ଯେମିତି ବେଟର ଆପଣ ଆଉଟପୁଟ୍ ପାଇପାରିବେ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ଟିକେ ବହୁତ ଚିନ୍ତାରେ ରହିବେ ନିଜ ପରିବାରକୁ ନେଇକିନା, ଯାହାକୁ ଭଲ ପାଉଛନ୍ତି, ଯାହାକୁ ବାହା ହେଇଛନ୍ତି ତାଙ୍କୁ ନେଇକିନା। କୌଣସି ପ୍ରକାର ପରିବାରର ଚିନ୍ତା ଆଜି ଆପଣ ଖାଇ ଗୋଡ଼େଇବ। ଠିକ୍ ଅଛି, କ'ଣ କରିବି ମୋର ପରିବାରର ଉନ୍ନତି ହେବ, କ'ଣ କରିବି ମୋତେ ଟିକେ ବେଟର ରେଜଲ୍ଟ ମିଳିବ। ଠିକ୍ ଅଛି, ଏମିତି ପ୍ରକାର କୌଣସି ଗୋଟେ ଷ୍ଟ୍ରେସ୍, କ'ଣ କିଛି ଜମି କିଣି ପକେଇବି କି ଟିକେ ମୋ ଘର ଲୋକ ଖୁସି ହେବେ, କିନ୍ତୁ ତରତରରେ ଆପଣ କୌଣସି ପ୍ରକାର ନିଷ୍ପତ୍ତି ବା ଡିସିଜନ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କ ମନ ହେବ, ଚାଲ ଟିକେ ପଇସା ଖର୍ଚ୍ଚ କରିବା, ଚାଲ ଟିକେ କିଣି ଆଣିବା, ଡ୍ରେସ୍ କିଣି ଆଣିବା, ଚାଲ ଟିକେ ଆଜି କ'ଣ ବରା ଚପ୍ କିଣି ଆଣିବା, ଏମିତି ପଇସା ଖର୍ଚ୍ଚ କରିବାକୁ ମନ ହେବ। ଆପଣ ଟିକେ ଆଜି ମାଇଣ୍ଡକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କୌଣସି ପ୍ରକାର ଶୁଭ କାମରେ ଆଜି ହାତ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଆସ୍କ your Angeles, କି ଆପଣ ଟିକେ ଯେତେବେଳେ ବେଶୀ ଆପଣଙ୍କୁ ଡିପ୍ରେସନ୍ ଫିଲ୍ ହେଉଛି, ବେଶୀ କଷ୍ଟ ଫିଲ୍ ହେଉଛି ନା, ଟିକେ ମେଡିଟେସନରେ ବସନ୍ତୁ, ଟିକେ ଭଗବାନଙ୍କ ପାଖରେ।
ଧ୍ୟାନ କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ କେମିତି କ'ଣ ବାଟରୁ, କେମିତି କ'ଣ କଷ୍ଟରୁ ବାହାରି ଆସିବେ, ଆପଣଙ୍କୁ ଅଟୋମେଟିକ୍ ବେଟର ରେଜଲ୍ଟ ମିଳିଯିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବିଛା ରାଶି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କର କୌଣସି ଆଜି ୱିଶ୍ ଫୁଲଫିଲ୍ ହେଇପାରେ। କୌଣସି କାମ ଯଦି ହେଉନଥିଲା, କୌଣସି କାମ ଯଦି ବହୁତ ଦିନ ହେଲାଣି ପେଣ୍ଡିଂ ପଡ଼ିଥିଲା, ଡେଫିନେଟଲି ଆଜି ତାକୁ ପୁରା କରିବାକୁ ଚେଷ୍ଟା କରନ୍ତୁ। ଇମୋସନାଲ ଭିକ୍ଟ୍ରି କିଛି ଆପଣଙ୍କର ଆଜି ହେଇପାରେ। କଷ୍ଟ ତ ଡେଫିନେଟଲି ପଡ଼ିବ। କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରେ କି ଯେମିତି ଆମକୁ ଗୋଟେ ସତ୍ତା ସମ୍ଭାଳିବା ପାଇଁ କଷ୍ଟ ହୁଏ, ବଟ୍ ଆମକୁ ଯଦି ରାଜାର ୱାର୍ଡ଼ଟା, ଟ୍ୟାଗ୍ଟା ପାଇବାର ଅଛି ନା, ତାହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେଇ ଜିନିଷ ଅଛି। ଆପଣ ଚାହୁଁଛନ୍ତି ଆପଣଙ୍କର ୱିଶ୍ ଫୁଲଫିଲ୍ ହଉ, ଆପଣଙ୍କୁ ବେଟର ଜବ୍ ମିଳୁ, ଆପଣଙ୍କ ଭଲ କ୍ୟାରିୟରଟା ଭଲ ହଉ, ତ କଷ୍ଟ ତ ଆଜି ଆପଣଙ୍କୁ କରିବାକୁ ପଡ଼ିବ। କଷ୍ଟ କରନ୍ତୁ, ଦିନଟି ବହୁତ ଭଲ ଅଛି। କୌଣସି ପ୍ରକାର ଶୁଭ କାମ ଆପଣଙ୍କର ଆରମ୍ଭ କରିବା ଉଚିତ ଆପଣଙ୍କ ପାଇଁ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଯାହା ଆପଣ କାମ କରୁଛନ୍ତି, କିଛି ଇନଫର୍ମେସନ୍, ପ୍ରପର ଇନଫର୍ମେସନ୍ ତାର କଲେକ୍ଟ କରିକି ହିଁ ଆଗକୁ ବଢ଼ନ୍ତୁ। ଆଉ କୌଣସି ଶୁଭ କାମ ତ ବିଛା ରାଶି ନିହାତି ଆରମ୍ଭ କରନ୍ତୁ। ବହୁତ ବଢ଼ିଆ ଆପଣ ରିଟର୍ନ ବା ପେ ବ୍ୟାକ୍ ପାଇବେ। କୌଣସି ୱିଶ୍ ମଧ୍ୟ ଫୁଲଫିଲ୍ ହେବାର ଚାନ୍ସେସ୍ ଅଛି। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଲଭର୍ସ କାର୍ଡ଼ ଆସୁଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି। ଧନୁରାଶି, ଆଜି ନିଜ ଲଭ୍ଡ ୱାନ୍ ହେଇଗଲେ, ଆପଣ ଯାହାଙ୍କୁ ପସନ୍ଦ କରନ୍ତି ବା ଆପଣଙ୍କ ଯାହାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ଭଲ ଲାଗେ, ଠିକ୍ ଅଛି, ଆଜି ଦିନଟି ତାଙ୍କ ପାଇଁ ଦିଅନ୍ତୁ। ମୁମେଣ୍ଟ କିଛିଟା କ୍ରିଏଟ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କୁ ପ୍ରପର୍ଟି ରିଗାର୍ଡ଼ିଂ କିଛି ଡିଲ୍ କରିବାର ଥିଲା, ଡେଫିନେଟଲି କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଗୋଟେ ଇମୋସନାଲି ଖୁସି ହେବାର ଆଜି ଗୋଟେ ଦିନଟି ଅଛି। ଆଜି ଆପଣ ଚାହାନ୍ତୁ କି ପରିବାର ସହିତ ଟିକେ ବାହାରକୁ ଯିବା କି କିଛି ଗୋଟେ, କିଛି ତ ଏମିତି ଗୋଟେ ମୁମେଣ୍ଟ, କାହିଁକିନା ଆପଣ ସେଇ ରାଶିରୁ ବିଲଙ୍ଗ କରୁଛନ୍ତି ନା। ଚେଷ୍ଟା କରନ୍ତୁ, ଆପଣ ଯଦି ମ୍ୟାରେଡ଼ ଅଛନ୍ତି, ୱାଇଫ୍ ହେଇଗଲେ ବା ଛୁଆ ପିଲାଙ୍କୁ କ'ଣ ଟିକେ ଖେଳଣା କିଣିକି ଆଣିକି ଦେଇଦେବା ବା ପାର୍ଟନରକୁ ଛୋଟ ଗିଫ୍ଟ ଦେବା ବା କିଛି ବି ନିଜ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କରିବା, ଗୋଟେ ଛୋଟ ଛୋଟ ଖୁସି ଆଜି ଟିକେ କଲେକ୍ଟ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଦିନଟିଏ ଅଛି, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିପାରେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। There is something better. ଆପଣଙ୍କ ପାଇଁ, ଆପଣ ଯେମିତି ଅନ୍ୟମାନଙ୍କ ପାଇଁ କର୍ମ କରିବେ, ଆପଣଙ୍କୁ ମଧ୍ୟ ସେମିତି ଫଳ ମିଳିବ, ତାର ଇଣ୍ଡିକେସନ୍ ଆସୁଛି। ଚାଲନ୍ତୁ ଦେଖିବା ମକର ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି, ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ମକର ରାଶି ଆପଣଙ୍କ ପାଇଁ। ଯେଉଁମାନେ ଅଏଲ୍ ରିଲେଟେଡ୍ ବିଜନେସ୍ରେ ଅଛନ୍ତି, ଯେଉଁମାନଙ୍କର ପେଟ୍ରୋଲ ପମ୍ପ ଅଛି, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଡିଲ୍ କରୁଛନ୍ତି, ଯେଉଁମାନେ ଗୋଲ୍ଡରେ ଡିଲ୍ କରୁଛନ୍ତି, ଯେଉଁମାନେ ସିଲଭରରେ ଡିଲ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ନିଜ କର୍ମର ଯେଉଁ ଆଉ ଯେଉଁମାନେ ଜବ୍ କରିବାକୁ ଚାହୁଁଥିଲେ ବା ନୂଆ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଥିଲେ ବା ନିଜର ଜବ୍ର ପ୍ରମୋସନ୍ ବା ଜାଗା ଚେଞ୍ଜ କରିବାକୁ ଚାହୁଁଥିଲେ, ଆଜି କର୍ମ ରିଗାର୍ଡ଼ିଂ ଦିନଟିଏ ଦିଅନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଭିଜା, ପାସପୋର୍ଟ ମଧ୍ୟ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ, ଫରେନ୍ ଯେଉଁମାନେ ଯିବାକୁ ଚାହୁଁଥିଲେ, ଆଜି ସେଇ ରିଗାର୍ଡ଼ିଂ କାମ କରନ୍ତୁ। ବହୁତ ବଢ଼ିଆ ଫଳ ବା ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି ପିସଫୁଲ୍ ରିଜଲ୍ୟୁସନ୍। ଶାନ୍ତିର ସହିତ ବସିକି ଭାବନ୍ତୁ ଆପଣ କ'ଣ କରିବାର ଅଛି, ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ହେବା ଦରକାର, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁମ୍ଭ ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକକୁ ନେଇକି ଦ୍ୱନ୍ଦ୍ୱ ଆସିପାରେ। ନିଜକୁ ନିଜେ ନେଇକି ଆପଣ ଗୋଟେ ଛୁଆଳିଆମି ପରିକା ବିହେଭ୍ କରିବେ କି ନାଇଁ, ମୋତେ ଆଉ ମୋର ଜବ୍ଟା ଭଲ ଲାଗୁନି, ମୁଁ ବିଜନେସ୍ କରିବାକୁ ଚାହୁଁଛି, କି ମୁଁ ଯାହା ସହିତ ରିଲେସନରେ ଅଛି ମୋତେ ସେଇଟା ଭଲ ଲାଗୁନି, କି ମୁଁ ଯେଉଁ ବିଜନେସ୍ କରୁଛି ମୋତେ ଏଇ ବିଜନେସ୍ଟି ଭଲ ଲାଗୁନି, ମୁଁ ଅଲଗା ବିଜନେସ୍କୁ ସୁଇଚ୍। ଗୋଟେ ଦୋଛକି ବାଲା ସିଚୁଏସନ୍ ଆଜି ଆପଣଙ୍କ ମାଇଣ୍ଡ ଆପଣଙ୍କ ସହିତ ଖେଳିବ ବା କୌଣସି ଲୋକର ମନ ବା ଲୋକର ଇଣ୍ଟେନସନକୁ ନେଇକିନା ଆପଣଙ୍କର ଟିକେ ଡାଉଟ୍ ଆଜି କ୍ରିଏଟ୍ କରେଇ ଦେଇପାରେ। ଏ ଜିନିଷକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଶୁଭ କାମ ଆଜି ଆରମ୍ଭ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ। କିଏ ସେ ଆପଣଙ୍କ ନିନ୍ଦା କରିଥିଲା, ଅପମାନ କରିଥିଲା, କିଏ ସେ କ'ଣ ଯଦି କରିଥିଲା ଆପଣଙ୍କ ସହିତ, ତାକୁ ଛାଡ଼ି ଦିଅନ୍ତୁ। ବେଳେବେଳେ ମଣିଷ ଆମକୁ କ'ଣ ମାନେ ଆମର ଯେତେ ଟାଇମ୍ ଖରାପ ଚାଲିଥାଏ ନା, ଲୋକ ଆମକୁ ଦଶ ପଦ ଶୁଣେଇ ଦେଇଥାନ୍ତି। ଏଇ ଜିନିଷ ଭାବିକି ଆଗକୁ ବଢ଼ିଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ବହୁତ କିଛି ପାଇବାକୁ ଆଶା କରିବେ। ମୋତେ ଏ ପୋଜିସନ୍ ଦରକାର, ମୋତେ ଏ ପାୱାର ଦରକାର, ମୋତେ ଲୋକ ମୋ ଲାଇଫରେ ଦରକାର। ଗୋଟେ ଜିଦ୍ଦି ଆପଣଙ୍କ ଭିତରେ ଆଜି ଆସିବ କି ମୁଁ ଏ ଜିନିଷ ପାଇକି ହିଁ ରହିବି, ମୋତେ ଏ ଜିନିଷ ଦରକାର ମାନେ ଦରକାର। ଗୋଟେ ଜିଦ୍ଦି ଆଜି ଆପଣଙ୍କ ଭିତରେ ଆସିବାର ଚାନ୍ସେସ୍ ଅଛି। ସେ ଜିଦ୍ଦିଟାକୁ ନ ପାଇଲେ ଆପଣଙ୍କର ଆଜି ମନ ଦୁଃଖ ହେବ। ତାର ଗୋଟେ ବେଟର ରିମେଡ଼ି ମଧ୍ୟ ଆଜି ଆପଣଙ୍କ କାର୍ଡ଼ରେ ଆସିଛି କି ଯେତେ ପାରୁଛନ୍ତି ଆପଣ ଯେଉଁ ଲୋକକୁ ଭଲ ପାଉଛନ୍ତି, ଠିକ୍ ଅଛି, ତା ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମେ ବି ଏମିତି ମଧ୍ୟ ହେଇପାରେ, ଯେଉଁ ଲୋକକୁ ଆପଣ ଭଲ ପାଉଛନ୍ତି ବା ପସନ୍ଦ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, ସିଏ ହିଁ ମେ ବି ଟାଇମ୍ ଦେଉନଥିବେ ବୋଲି ଆପଣଙ୍କର ଆଜି ଷ୍ଟ୍ରେସଟା ବଢ଼ିପାରେ। ବଟ୍ ଚେଷ୍ଟା କରନ୍ତୁ। ଆପଣଙ୍କ ବାପା ମା ତ ଥିବେ କି କିଏ ଥିବେ, କିଏ ତ ଅଲ୍ଟରନେଟିଭ୍ ଲୋକ ଥିବେ ନା, ଯାହାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆପଣଙ୍କୁ ଟିକେ ଭଲ ଲାଗୁଥିବ। ତ ସେଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ଟେକ୍ ଆକ୍ସନ୍, କି ନିଜେ ଆପଣ କେମିତି ଠିକ୍ ହେଇପାରିବେ, ଆପଣ କେମିତି ହିଲ୍ ହେଇପାରିବେ, ଏ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।